ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ସଂରକ୍ଷଣ ପ୍ରକ୍ରିୟା। ଆସନ୍ତା 8ରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହିଭଳି ଜିଲ୍ଲା ପରିଷଦ ପଦ ପାଇଁ 8ରେ ଚିଠା ସଂରକ୍ଷଣ ଓ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ବାହାରିବ। ଏଥିପାଇଁ ଶୀଘ୍ର ପ୍ରସ୍ତୁତି କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ ଜାରି କରିଛି। 2022 ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତରାଜ ପ୍ରତିନିଧିଙ୍କ କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। ଚଳିତ ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ତେଣୁ ନିର୍ବାଚନ ଲାଗି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରସ୍ତୁତ ଥିବା କହିଛନ୍ତି।
ପଞ୍ଚାୟତର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ୍ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ, ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ଅଛି। ୟା ଭିତରେ ଆଲୋଚନା ମଧ୍ୟ ହୋଇଥିଲା। କଂଗ୍ରେସର ପ୍ରଭାରୀ ଚେଲା କୁମାରଜୀ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପିପିଲି ନିର୍ବାଚନ ପାଇଁ ଆମେ ଅପେକ୍ଷା କରିଥିଲୁ। ପିପିଲି ନିର୍ବାଚନ ସରିଲା, ବର୍ତ୍ତମାନ ପଞ୍ଚାୟତ ପାଇଁ ଆମେ ବାହାରକୁ ବାହାରିବୁ।
ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8ରେ ଚିଠା ତାଲିକା ପ୍ରକାଶ ପାଇବା ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ଉପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ସହ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ପଦବୀର ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ହେବ। ଏ ତାଲିକା ଉପରେ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପାଇବା ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ। ଏହି ସ୍ଥିତିରେ ପିପିଲି ଉପନିର୍ବାଚନର ଛୋଟିଆ ଝଲକ ପଞ୍ଚାୟତ ନିର୍ବାଚନ ଫଳ ସୂଚାଇ ଦେଉଥିବା ବିଜେଡି କହିଛି।
ନିଶ୍ଚିତ ଭାବରେ ଏ ସମସ୍ତ ଘଟଣାରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଷ୍ଟେଟ୍ ଇଲେକ୍ସନ କମିଶନ ଡିସାଇଡ୍ କରୁଛି ସିଡ୍ୟୁଲ୍ ଏବଂ ଏଇ ଯେଉଁ ରିଜର୍ଭେସନ କ୍ରାଇଟେରିଆ ଅଛି, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଯିବ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିବ, ultimate notification by Election Commission.
2024 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସବୁ ଦଳ ପାଇଁ ଗୁରୁତ୍ୱ ରଖୁଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ତାରିଖ ଘୋଷଣା ହୋଇନଥିବା ବେଳେ ରାଜନୈତିକ ଦଳ ଏକ ପ୍ରକାର ପ୍ରଚାର ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.